Friends, good morning, welcome to Rajbiri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ମୁଁ ତ ଉଠି ସାରିଲିଣି, ଜାଣିଥିବେ ଆପଣମାନେ ନେକ୍ସଟ ପୂର୍ବ ବ୍ଲଗ୍ରେ କି ମୁଁ ପକେଇଥିଲି ବିରି ବଢ଼ି କରିବା ପାଇଁ। ଆଉ ଯାହା ହଉ ଯୋଗକୁ ମାନେ ଆଜି ଖରା ଭଲସେ ହେଉଛି, କାହିଁକିନା କାଲି ଯେହେତୁ ବର୍ଷା ଉଠେଇଥିଲା ଆଉ ବର୍ଷା ମଧ୍ୟ ହେଇଥିଲା ଇଆଡ଼େ, ସେଇଥିପାଇଁ ଆଶା ନଥିଲା ଯେ ଆଜି କାଳେ ଖରା ହେବ ବୋଲି। କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଆଜି ଖରା ହେଇଛି, କାହିଁକିନା ମୁଁ ବିରି ପକେଇଛି, ସେଥିପାଇଁ ମୋର ଖରା ଅତ୍ୟନ୍ତ ଭାବେ ଆବଶ୍ୟକତା। ସେଇଥିପାଇଁ ମୁଁ ଖରାକୁ ଖୋଜୁଥିଲି। ଆଉ ଦେଖନ୍ତୁ, ଏଠି ମୁଁ ବିରି ତ ଭିଦେଇ ଦେଇଛି ଆଉ ଏବେ ଧୋଇ ଧାଇ ନେଇ ଆସିଲିଣି। ଆଉ ଏବେ ବାଟିବା। ଆଉ ଆମର ବଟା ଜାରଟାରେ ବାଟିଲେ ଅଟକଟ ବେଶୀ ହୁଏ, ସେଇଥିପାଇଁ ମୁଁ ମସଲା ବଟା ଜାର ୟୁଜ୍ କରି ନେଉଛି। ଲେଟ୍ ହେବ କିନ୍ତୁ ଅଟକଟ ଟିକେ ହେବନି ଏଇ ଟାଇପ୍ର। ଏଥିପାଇଁ ଏବେ ବାଟିଦେବି। ଟାଇମ୍ ତ ହେଇଗଲାଣି 7ଟା, ଆଜି ଲେଟ୍ ହେଇଗଲା। ଆଉ ମୁଁ ଉଠିଥିଲି କିନ୍ତୁ ରାଜବୀର ପୁଣି ମାନେ କାନ୍ଦିଲା, ସେଇଥିପାଇଁ ମୋର ପୁଣି ଲେଟ୍ ହେଇଗଲା ଆଜି। କ'ଣ କରିବା ଦେଖାଯିବ। ଆଜି କେତେ କାମ, ବାସନ ମାନେ ଠାକୁର ପୂଜା ଅଛି, ଗାଧୁଆ ଅଛି, ବାସନ ବି ଗଣ୍ଡେ ପଡ଼ିଛି, ତାକୁ ବି ମାଜିବାର ଅଛି। ଦେଖାଯାଉ କ'ଣ କେତେବେଳେ ଏସବୁ ହେଉଛି ଆଜି। ଆଉ ଏବେ ମୁଁ ଚାଲିଲି ମୋର ବିରି ବାଟିବା ପାଇଁ। ଯାହା ଗୋଟେ ଖପ ବଟା ହେଇକିନି ରେଡ଼ି ହେଇଗଲା। ଆଉ ଦେଖାଯାଉ ଅଟକଟ ଯେମିତି ନ ହଉ, କାହିଁକିନା ଅଟକଟ ଜୋରସେ ଆମର ହୁଏ ଗ୍ରାଇଣ୍ଡରଟା, ସେଇଥିପାଇଁ ଟେନସନ୍ ଥାଏ ମୋର। ଖାସ କରି ବିରି ବାଟିଲେ ହିଁ ହୁଏ, ବିରି ଫିରି ବେଶୀ କିଛି ପାଇଁ ଅଟକଟଟା ହେଇଯାଏ। ଆଉ ମୁଁ ତ ଯେହେତୁ ଏକୁଟିଆ ଏଇଖିଣା ବଢ଼ିପାରିବି, କେମିତି ପାରିବି ଆପଣମାନେ ମଧ୍ୟ ଦେଖିବେ। ନୂଆ ପ୍ରଣାଳୀ, ନୂଆ ପ୍ରଣାଳୀ ନହେଲେ ବି କିନ୍ତୁ କେଉଁମାନେ ସେମିତି ପ୍ରୋସେସ୍ରେ ପାରୁଥିବେ କି ନାହିଁ ତ କହିପାରିବିନି, କିନ୍ତୁ ମୁଁ ବି ସେମିତି ପ୍ରୋସେସ୍ରେ ପାରେନି, କିନ୍ତୁ ଏବେ ପାରିବାକୁ ପଡ଼ୁଛି ଟାଇମ୍ ଅଭାବରୁ, ସେଇଥିପାଇଁ। ଆଉ ଏବେ ତ ମୁଁ ମୋର ଘର ଝାଡ଼ୁ କରିନେଲି। ସେପଟରେ ଗ୍ରାଇଣ୍ଡିଙ୍ଗ ହେଉଛି, ଏପଟରେ ଘର ଝାଡ଼ୁ କରିଦେବା, କାହିଁକିନା ଟାଇମ୍ ଅଭାବ। ସେ ଗ୍ରାଇଣ୍ଡିଙ୍ଗ ହେବା ଭିତରେ ଏପଟରେ ଘର ଝାଡ଼ୁ କରିନେବି। ବିରି ବଟା ତ ଚାଲିଛି। ଆଉ ଏବେ ମୁଁ ପଳେଇ ଆସିଲିଣି, ଅଳ୍ପ ଗଣ୍ଡେ ବାସନ ପଡ଼ୁଛି, କାଲି ରାତିରେ ଆଉ ମାଜି ନଥିଲି ଯେହେତୁ ବର୍ଷା ପାଗ ଥିଲା। ଆଉ ରାତିରେ ଏକୁଟିଆ ତାକୁ ଛାଡ଼ିକିନା ବାସନ ମାଜିବି କ'ଣ, ମାଜି ନଥିଲି। ସେଥିପାଇଁ ମୁଁ ଏବେ ପଳେଇ ଆସିଲିଣି, ବାସନ ଦୁଇଟା ମାଜିଦେବି। ଆଉ ଗ୍ରାଇଣ୍ଡର ଟିକେ ସମୟ ପାଇଁ ମାନେ ବନ୍ଦ ରଖିଛି, କାହିଁକିନା ତାତି ଯାଉଛି ନା ବେଶୀ ବାଟିଲା ବେଳକୁ। ବିରି ଟାଣଟା ଯାହା ବି ହେଲେ ଟିକେ ମାନେ ଶୁଖା ଶୁଖା ବାଟିବାକୁ ପଡ଼ୁଛି, ସେଇଥିପାଇଁ ସେ ଟିକେ ହିଟ୍ ହେଇଯାଉଛି ଗ୍ରାଇଣ୍ଡରଟା। ସେଇଥିପାଇଁ ମୁଁ ଗ୍ରାଇଣ୍ଡର ଏখানে ଟିକେ ସମୟ ବନ୍ଦ କରିଦେଇଛି। ତା ଭିତରେ ମୁଁ ପଳେଇ ଆସିଛି, ମୋର ବାସନ ଗଣ୍ଡେ ଯେଉଁ ପଡ଼ିଛି ବାସନ ଟିକେ ମାଜିଦେବି। ଆଉ କିଛି କାମ ନାହିଁ। ତାପରେ ଦେଖାଯିବ ବଢ଼ି ପରା ପ୍ରୋସେସିଂ, କାହିଁକିନା ଖରାଟା ବି ବହୁତ ଜୋରେ ଆସିସାରିଲାଣି। ଆପଣମାନେ ମଧ୍ୟ ଦେଖନ୍ତୁ ଏବେ ଖରାଟା କେଉଁ ରେଟ୍ରେ ଆସିଲାଣି। ଖରା ତ କଷି ଜୋରେ ଖରା ଆସିଲାଣି। ଆମ ଆଡ଼େ ତ ଖରା ପ୍ରବଳ ବେଗରେ ଖରା ଆସୁଛି। ମଧ୍ୟ ଜଲ୍ଦି ଜଲ୍ଦି କେମିତି କ'ଣ ବିରିଟା ବାଟିକିନି ପକେଇଦେବି, ଯେଉଁ ବଢ଼ି ପକେଇଦେବି, ବାସ୍ ମୋର ଏଇଖା ସେଇ ଗୋଟେ ଦିଗରେ ଲକ୍ଷ୍ୟ। ମାନେ ଏକୁଟିଆ ପାରିବାକୁ ତ ପଡ଼ିବ ଜଲ୍ଦି ଜଲ୍ଦି, ସେଇଥିପାଇଁ। କିନ୍ତୁ ଖରା ନହେଲେ ପୁଣି ପାଗଟା ଯେହେତୁ କାଲି 1, 1:30 ଟାଇମ୍ରୁ ଚେଞ୍ଜ କରିଦେଇଛି, କିଛି ମାନେ ନାହିଁ ଆଜି ବି ସେମିତି ନ ହେଇପାରେ, କାହିଁକିନା ୱାନ୍ସ ଥରେ ପାଗ ଚେଞ୍ଜ ହେଲା ମାନେ ନିହାତି ଦିନେ 2 ଦିନ ଖଣ୍ଡେ ସେଇ ଟାଇପ୍ର ହିଁ ଚାଲୁଛି। ସକାଳ ମାନେ ଅଳା ଠିକ୍ଠାକ୍ ଥିବ, ପୁଣି ଇଭିନିଂ ଆୱାର ବେଳକୁ ସବୁକିଛି ଚେଞ୍ଜ। ସେଇଥିପାଇଁ ଟିକେ ମନରେ ଟିକେ ଡର ଅଛି, କାହିଁକିନା ବଢ଼ିଟା ମୋର ଯେହେତୁ ମାନେ ପକେଇଛି, ଗୋଟେ ଦିନ ଯଦି ଭଲସେ ଖରା ହେଇଯିବ ମୋ ବଡ଼ିଟା ବି ଶୁଖିଯିବ। ଏବେ ଚାଲେ, ବେଶୀ ଗପିଲା ମାନେ ଡେରି ହେଇଯିବ, କାମଟା ଜଲ୍ଦି ଜଲ୍ଦି ସରେଇନି। ଏବେ ତ ମୋର ଗାଧୁଆ, ଠାକୁର ପୂଜା ସବୁ କିଛି ମାନେ ଫିନିଶ୍ ହେଇଯାଇଛି। ଆଉ ଏପଟରେ ମଧ୍ୟ ଦେଖିପାରୁଥିବେ ବିରି ବଟା ମଧ୍ୟ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ବାସ୍ ଏখাନେ ଟିକେ ଚାହା କରି ନେଇକିନା ତାପରେ ମୁଁ ମୋର କର୍ମମୟକୁ ବାହାରି ପଡ଼ିବି। ଚାହା ଟିକେ ପିଇଦେବା। ଚାହା ପିଇ ଦେଇକିନା ମୁଁ ମୋର ମାନେ ବଢ଼ିପାରିବି ଚାହା ପିଇ ସାରିଲା ପରେ, କାହିଁକିନା ଏମିତିରେ ତ ଆଜି ଲେଟ୍ ଟିକେ ହେବ, ରୋଷେଇ ସବୁ କିଛି ଲେଟ୍ ହେବ। ଗୁଗୁ ଯାଇଛି ରିମା ଘରକୁ। ମୁଁ ଏପଟେ ଟିକେ ଚାହା କରି ପିଇନିଏ। ସେ ଥାଉ ଥାଉ।
Hi friends, good morning. ଆଉ ମୁଁ ଯେଉଁ ଆଜି ମୁଁ ସକାଳେ ଯାଇଥିଲି ଟ୍ୟୁସନ୍, ଯେହେତୁ 2 ମାସ ହେଲା ଯେହେତୁ ବନ୍ଦ ହେଇଛି, ଟ୍ୟୁସନ୍ ନଗଲେ ତ ମାମା ବାଡ଼େଇବ। ଯାଇଥିଲୁ ଆଜି ଟ୍ୟୁସନ୍, ପାଠ ସାଠ ସାରିକି ଆଇଲି। ଭାବିବି
ଚାହା ବସି ଯାଇଛି, ଅଦରକାଲି ଚା। ଚାହା ପିଇ ସାରିଲା ପରେ ମୁଁ
ଦେଖିବା ଟିକେ ଚାହା ଦେଖି ଦିଅନ୍ତୁ। ଚାହା ତ ମୁଁ ହେଇନି।
ଅଦା ପଡ଼ିଛି, ଆଉ କିଛି ପଡ଼ିନି।
ଏବେ ଚାହା ପତି ପଡ଼ିଲା, ଭାଉଜ ପକେଇଲେ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ଚାହା। ଆସନ୍ତୁ ଖାଇବେ ନା? ପିଇବେ?
ଆସନ୍ତୁ ଖାଇବେ ନା?
ପିଇବେ, ପିଇବେ।
ଆସନ୍ତୁ ପିଇବେ। ମୁଁ ତ ଅଳ୍ପ କରୁଛି, ତୁ ଡାକି ଦଉଛୁ କେମିତି?
ଅଳ୍ପ କାଇଁ କରୁଛୁ?
ହାଣ୍ଡି
ଆଉ ସାଙ୍ଗମାନେ ଟିକେ
ଜାଣିପାରୁନୁ ବୋଧେ କ୍ଷୀର କିଣା ହେଇକିନି ଆଉଛି ବୋଲି।
ଆମର ଅମୁଲ କିଣା ହେଇକି ଆଉଛି। ଭାଉଜ ପାଣି ପିଇଦେଲେ, ଭାଉଜକୁ ଏତେ ଶୋଷ ଲାଗିଲା।
ଥଣ୍ଡା ପାଣି ପିଇ ପିଇକିନି ଭୋଗୁଛି, କହିବାରେ ନାହିଁ। ଏପଟେ ତ ହେଇ ମୋର ବିରି ବ୍ୟାଟର ଥୁଆ ହେଇଛି, ଆଉ ସେପଟରେ ସବୁ ତ ଶୁଖେଇ ଦେଇଛି ଛାଞ୍ଚରେ ଦେଇ ଦେଇ। ଦେଖିପାରୁଥିବେ ଏଇଗୁଡ଼ା ସବୁ ଆମର କୁଲାରେ ବଢ଼ିପାରିବି। ଆଉ ଗୋଟେ ଅଛି ପିଞ୍ଛ ଛାଞ୍ଚ। ଇଏ ତ ଅଙ୍ଗିତା। ସଙ୍ଗୀତା ପଚାରୁଛି ମୋ ଠାକୁର ପୂଜା ସରିଲାଣି? ମୋ ଠାକୁର ପୂଜା ସରି ସବୁ କିଛି ସରିଗଲାଣି। ଟାଇମ୍ ବି ହେଇଗଲାଣି, 9ଟା 9:30 ହେଇଗଲାଣି। ବଢ଼ି ପରା ଲେଟ୍ ହେଇଯାଉଛି, କାହିଁକିନା ଖରା ଯେଉଁ ରେଟ୍ରେ ଆସିଲାଣି, ବଢ଼ି ପରିଥିଲେ ଆସିକିନି ତା ଉପର ଯେଉଁ ଶୁଖି ଆସନ୍ତାନି।
ଭାଉଜ ଆଉ ଗୋଟେ ଜାଣିଛ, ମୁଁ ଯୋଉଦିନ ଆଇଲି ଭାଉଜ ବି ବଢି ପକେଇଥିଲେ, ଆହୁରି ପକେଇବେ, ଆଉ କାହାକୁ ଗୋଟେ ଦେବେ। ଆଉ ନା ନା ନା, ସେ ନିଜେ ଖାଇବେ।
ଦେବି।
ପରିଶ୍ରମ କରିକି
ପରିଶ୍ରମ କରିକି ଖା କରୁଛନ୍ତି। ଚାଲନ୍ତୁ ଦେଖିବା ଏବେ ବଡ଼ି କେମିତି।
ପାରିଦେଲେ ବଢି 10ଟା 10:30 ଭିତରେ ତାକୁ ଟିକେ ଖୁଆଇ ନେବି।
ମୁଁ ଗାଧେଇନି।
ତୁ ଗାଧେଇନୁ?
ନାଇଁ।
ସେ ଗାଧେଇନି, କାହିଁକିନା ଏ ଟ୍ୟୁସନ ଯାଇନଥିଲା, ସେ 2 ମାସ ହେଇଗଲାଣି। ଗାଁକୁ ପଳେଇଥିଲା ନା ହଲ୍ଟିଂ ମାରିବା ନାକି କ୍ୟାମେରାରେ ଭଲ ଲାଗନି। ହଲ୍ଟିଂ ମାରିବାକୁ ପଳେଇଥିଲା ଗାଁକୁ ଯେହେତୁ ଆସୁ ଆସୁ ଟ୍ୟୁସନ ତାର ମାନେ ଲାଗୁ ରହିବ।
ମୋ ମମି ଏବେ ରହିବି, ଆଉ ଯିବିନି, 2 ମାସ ହେଲା।
ଯିବନି, ଯଦି ରଜ ଆଡକୁ ଯିବ, ରଜ ଆଡକୁ ଯିବ।
ନାଇଁ, ରଜ ଏ ଏପଟେ ତ ଭଲ ମସ୍ତି କରିବୁ ଆଉ।
ରଜ ଆଡକୁ ଯିବନି, ରଜରେ ଆମର ବଢିଆ ଆଉ ରଜ ସେ
ଆପଣଙ୍କୁ ଦେଖେଇବି ରଜକୁ, ରଜ କେମିତି ହଉଛି ଦେଖା ହବ ତ ନିଶ୍ଚିତ।
ଦେଖା ନିଶ୍ଚିନ୍ତ। ସେ ଡ୍ୟାନ୍ସ କରିଦବ ସଙ୍ଗୀତା, ଯାହା ହଉଛି। ଆଉ ଏଇଭଳିଆ ଆମର ଏଇখানে ଚାହାଟା କେମିତି ଜଲ୍ଦି ଜଲ୍ଦି ପିଇ ଦେଇକିନି ବଢିଟା ଫେଣିବି, ବିରିଟା। ବିରିଟା ଫେଣା ହବ।
ତତଲାରେ ଏ ଭାଉଜ, ତତଲାରେ ପିଇବ, ପାଟି ଯଦି ପୋଡିଯିବ, ଏକାଥରେ ତମର ବଡି ପକା ଛାଡିଯିବ।
ପାଟି ପୋଡ଼ିବନି। ଆଉ ଏଇଭଳିଆ ଲାଷ୍ଟ ପଳେଇଛି ସୀମା ଘରକୁ।
ଓ। କୋଉ ମଟର ଆଣିଲୁ?
ଏ ପଳଉଛୁ ସଙ୍ଗୀତା, ପଳଉଛୁ?
ଖାଲି ମଟରଟା ଦେଇକି।
କାହାକୁ ବେ?
ମାମା।
ଆଉ ଦେଖିନି ଆସେ ବଢି ପାରିବା। ମୋର ଏପଟରେ ଚା ହେଇଗଲା କମ୍ପ୍ଲିଟ୍। ମୁଁ ତାକୁ ଛାଣି ଦେଇ ଛାଣି ସାରିଲିଣି। ଦେଖିପାରୁଥିବେ ମୋ ଚା ହେଇଯାଇଛି। ଆଜି ବହୁତ ଚା ହେଇଯାଇଛି, କାହିଁକିନା ଚାହା ଫୁଟାଏ ମୁଁ ଟିକେ ଅଧିକା ସମୟ, ଆଜି ଫୁଟେଇ ପାରିନି, କାହିଁକିନା ଲେଟ୍ ହେଇଯାଉଛି ସେଥିପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଭାଉଜ ଏବେ
ଆମର ବିରି ଦେଖନ୍ତୁ ଏଇଠି।
ଏଇ ଦେଖ।
ବିରି ଆ ଦେହରେ ପଡ଼ିଛି। ବିରିରେ ମୁଁ ପକେଇ ଦେଇଛି ଜିରା, କାହିଁକିନା ଭଲ ଟେଷ୍ଟ ଲାଗିବ ବୋଲି। ଆଉ କିଛି ପଡ଼ିବନି, ଖାଲି ଜିରା ହିଁ ମୁଁ ପକେଇଛି।
ଏବେ ମାନେ ଯୋଗରା କରିଦଉଛନ୍ତି ଭାଉଜ।
ଏମିତି ଫେଣା ହୁଏ।
ଭାଉଜ ଏବେ ମାନେ ଯୋଗରା କରୁଛନ୍ତି।
ଭଲ ବଢ଼ିଟା ତ ମାନେ ସମସ୍ତଙ୍କ ଘରମାନଙ୍କରେ ବଢ଼ିଟା କରାହୁଏ। ଆଉ ଫେଣାଟା ଟିକେ ମୋତେ ଲାଗେ କଷ୍ଟ, କାହିଁକିନା ମୁଁ ବେଶୀ ଫେଣି ପାରେନି।
ଏମିତି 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 ଫେଣା ହୁଏ।
ଏମିତି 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 ଫେଣା ହୁଏ।
ମୋ ମା କଣ କରିବ କହିଲେ, ଏଇଠି ଧରିବ, ଏମିତି ଚିକେନ କରିବ। ବାପା ମା, ମୁଁ ଶୋଇପଡ଼ିବି ବଡ଼ି, ମୁଁ ବଡ଼ିକି ଦେଖିକି ଶୋଇପଡ଼ିବି ତୋ ଚୁପ।
ଏମିତି ଏଇଖିଣା 10-15 ମିନିଟ୍ ଖଣ୍ଡେ କରିବି, ବେଶୀ ସମୟ କରିପାରିବିନି, କାହିଁକିନା ହାତ କାଟିବ।
ହାତ କାଟିବ ଭାଉଜ, ଜାଣିଛ ତ ହାତ କାଟିବ ଭାଉଜଙ୍କର।
କରିଦିଏ, ବଢ଼ି ପରା ଦେଖିବି।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଏବେ ବଡ଼ି ଆରମ୍ଭ ହବ, ବଡ଼ି ଆରମ୍ଭ ହବ। ଭାଉଜ ଏବେ ବଡ଼ି କରିବେ।
ଆମର ଏବେ ବଢ଼ି ଫେଣା ସରିଗଲା। ଆଉ ଏ ଜରିରେ ପଶିକି ନେଇକି ବଢ଼ି ଆମର ପରା ହବ।
ରହ, କରୁଛି ମୁଁ।
ଧୋଇବ।
ତୁ ତ କିଛି କହୁନୁ, କାହିଁ ତାକୁ ଇଏ କରୁଛୁ? କିଛି ନ କଲେ ବି ଏବେ ବଡ଼ି ପକା ଷ୍ଟାର୍ଟ ହେବ।
ଏବେ ବଢ଼ି
ସେ ଫୁଟୁ ଫୁଟିଆ ହେଇଛି ନା। ମାମା ମୋବାଇଲ ଦେଖିଲେ ଆମ ଘରେ କାର୍ଟୁନ ଦେଖିଆ, କାର୍ଟୁନ କାର୍ଟୁନ ଚାଲ, କାର୍ଟୁନ ଦେଖିଆ ଚାଲ। ନା ନା, ତମର ଦେଖିବିନି, ଆମ ସେ ତୋ ମାମା ଦେଖିବି କହୁନୁ।
ଏବେ ଆମର ଦେଖନ୍ତୁ ବଢ଼ି ପୁରା ପ୍ରୋସେସିଂ ଆରମ୍ଭ ରହ, ସେମିତି ପୁରା କଣ ହଉଛି?
ଏଇ କି ବଡ଼ି? ଏମିତି ବଡ଼ି ନୁହଁ, ଏମିତି ଗୁଲୁଗୁଲା କରି ବଡ଼ି।
ଗୁଲୁଗୁଲା ଏମିତିରେ ବି ବୁଲି ବଢ଼ି, ତଥାପି ଏତେ କାଠୁଆ କରିକି ନେଇ ପାଣି ଆଗରେ ହେଇଗଲା।
ଦିଦି, ନାଗ ପୂଜାରୀ ପାଇଁ ଆସିଥିଲି ମା।
କଣ ହେଇଛି?
ନାଗ ନାଗୁଣି ପେଢି ପୂଜାରୀ ପାଇଁ ଆସିଥିଲି ଦିଦି, ସାପୁଆ କେଳା ମା।
ଆମେ ସବୁ ନାଇଁ ଯେ ଘରେ କେହି ନାହାନ୍ତି, ଆମେ ବଢି ପାରୁଛୁ ନା।
ଦିଦି ମାଗୁନି, ଥିଲେ ଦେବୁ, ନଥିଲେ ମନା କରିଦେବୁ।
ନାଗ ଲାଗୁନି। ଏମିତି ବଡ଼ି ପକାଉନି, ସେଇଠି ଗୋଟେ ବଡ଼ି ପକଉଛ, ଏମିତି ବଡ଼ି ପକାନି। ତୁ କାଇଁ ହଉଛୁ? ସେଇଠି ମଲେଇ ବଡ଼ି ପକାନି।
ମଲେଇ ବଢି।
ଏଟା କଣ ମଲେଇ ବଡ଼ି ତତେ ଦେଖାଏ? ମଲେଇ ବଡ଼ି ଦେଖାଉଛି, କଣ ଦେଖାଉଛି? ଏଇଟା ହଉଛି ମଲେଇ ବଡ଼ି ଦେଖାଉଛି, କଣ ଦେଖାଉଛି? ମଲେଇ ବଡ଼ି କଣ ଆମ ନାଇଁ ନାଇଁ, ପଳା ପଳା ପଳା।
ହେ, ରୁହ, ସେମିତି କଥା ଟିକେ ଦେଖ, ଆମର ଦେଖ ଏଠି ବଢି ପକା ଆରମ୍ଭ ହେଇଗଲା। ଏ ଗୁଗୁ, ଏଡ଼େ ପାଟି କାଇଁ କଲୁ ଗୁଗୁ?
ଭଲ ଶିଖୁନି ସେ ତ ତତେ ଦେଖାଯାଉନି, ସେ ତ ତାର ମୋବାଇଲ ଦେଖୁଛି। କାଲି କାହିଁ? ଆଉ ତମେ ଯୋଉ ବେକାରିଆ କଥା ଆମକୁ କହୁଛ।
ଏଇ, ଏଇ, କଣ କଣ ହେଲା କଣ?
ତତେ ତ ମୁଁ କିଛି ନା କହିନି, ତୁ କାହିଁ ଏମିତି କହୁଛୁ? ମୁଁ ତ ତାକୁ କହିଲି ଇଏ, ତତେ ତ ମୁଁ କିଛି କହିନି, ତୁ କାହିଁ ମୋ ଉପରେ କିଛି କିଛି କହୁଛୁ?
ଆଉ କର ନା, ଆଉ କରୁଛୁ କର ନା, ସେଥିରୁ stop। ମୋର ଦୁଇଟା କୁଲା ପରା ସରିଗଲା, ଏବେ ପିଞ୍ଚ ଛାଞ୍ଚରେ ପରା ହେଉଛି। ଆଉ ଏଇଥିରେ ଜରିରେ ପାରିଲେ ଗୋଟେ ହେଲା ସେମାନେ ଜଲ୍ଦି ହେଇଯିବ, ହାତ ଅପେକ୍ଷା ଜରିରେ ବହୁତ ସ୍ପିଡ଼ ହିଁ ପରା ହେଇଯିବ। କାହିଁକିନା ମୋର ଏମିତି ତ ଲେଟ୍ ହେଇଗଲାଣି, ଆସି ଟାଇମ୍ ହେଇଗଲାଣି 10ଟା ପାଖାପାଖି ବୋଧେ ହେଇଯିବନି, ଟାଇମ୍ ତ ଦେଖିନି, 10ଟା ହେଇଯିବ। ହଁ, 10ଟା 3 ହେଇଗଲାଣି। ଆଉ ମୋର ମଧ୍ୟ ଆଉ 15 ମିନିଟ୍ରେ ମୋର ବଢ଼ି ପରା ସବୁ ସରିଯିବ। ଆଉ କେଉଁମାନେ ଏଇ ପ୍ରୋସେସ୍ରେ ପାରନ୍ତି କହିବେ। ଜରିରେ କିନ୍ତୁ ବହୁତ ଜଲ୍ଦି ପରା ହେଇଯାଏ, ଖାଲି ଫେଣିବାଟା ଏଇରା କଷ୍ଟ ଥାଏ, କିନ୍ତୁ ପାରିବାଟା ଟୋଟାଲି କଷ୍ଟ ଲାଗେନି। କାହିଁକିନା ଆମେମାନେ ତ ଜରିରେ ପାରିଲେ, ଆଉ କଷ୍ଟ ଆଉ କ'ଣ ଲାଗିବ। ଏବେ ମୋର ତ ବଢ଼ି ଫଢ଼ି ପରା ଖତମ ହେଇଗଲା, ବଢ଼ି ବି ପରା ସରିଗଲା। ଟାଇମ୍ ହେଇଗଲାଣି 11ଟା। ଆଉ ରାଜବୀର କିଛି ଖାଇନି କି ମୁଁ ବି କିଛି ଖାଇନି। ଏବେ ଚାଲିଲି କିଛି ଗୋଟେ ଖାଇନେବି, କାହିଁକିନା ଭୋକ ଭୀଷଣ ବେଗେ କଲାଣି। କାହିଁକିନା ଖରାଟା ବି ପ୍ରଚଣ୍ଡ ବେଗେ ଖରା ବି ମଧ୍ୟ ଆସିଗଲାଣି। ଯାହା ଭାବିଥିଲି କାଲି ଖରା ଫରା କାଳେ ନ ହେଇପାରେ, କାହିଁକିନା ଯେଉଁ ରେଟ୍ରେ ବର୍ଷାଟା କାଲି ହେଇଥିଲା, ଆଶା ନଥିଲା କାଳେ ଖରା ହେବ ବୋଲି। ନାଇଁ, ଯାହା ହଉ ଯୋଗକୁ ଖରାଟା ବହୁତ ମସ୍ତ ଦେଇଛି ଆଉ ବଢ଼ିଟା ଯେମିତି ଶୁଖିଯିବ। ହୁଏତ ଆଜି ଖରା ହେଇକିନି ଆଜି ଯଦି ଭଲସେ ବଢ଼ିଟା ଶୁଖିଗଲା ତ କିଛି ନାହିଁ, କାଲିକି ଖରା ନହେଲେ ବି ଚଳିବ, କିନ୍ତୁ ଆଜି ଖରାଟା ମସ୍ତ ଅଛି। ଆଉ ଏବେ ଚାଲିଲି କ'ଣଟେ କରି ଖାଇନେବି ଟିକେ, ଭୋକ ପ୍ରବଳ ବେଗରେ କଲାଣି। ଆଜି ସବୁ କିଛି ରୋଷେଇ କରିବାକୁ ପଡ଼ିବ, ଆଜି କିଛି ଆଉ ପଖାଳ ମଖାଳ ନାହିଁ।
ଆଜି ସବୁ ରୋଷେଇ କରିବାକୁ ପଡ଼ିବ ମୋତେ ଏଇଖିଣି। ଚାଲେ ଦେଖିବା ରୋଷେଇ କ'ଣ ହେଉଛି। କ'ଣ ଖାଇବି ଖାଇବି ହେଇକିନି ଲାଷ୍ଟକୁ ଫାଇନାଲି କଲି ସିମେଇ। ଦେଖିପାରୁଥିବେ, ଆଉ ସିମେଇରେ ସକାଳର ବ୍ରେକଫାଷ୍ଟ ହେଇଯିବ। ମୋତେ ସିମେଇ ଆଦୌ ଭଲ ଲାଗେନି, କିନ୍ତୁ ଆଉ କ'ଣ ଖାଇବି? ଏତେ ଭୀଷଣ ବେଗେ ଭୋକ ଯେହେତୁ ହେଲା, ଲାଗେନି ଗ୍ୟାସ୍ରେ। ଆଉ ଗୋଟେ ପିଲାକୁ ଦେଖନ୍ତୁ, କାକୁଡ଼ି କେମିତି ପୋଡ଼ୁଛି। କାକୁଡ଼ି ପୋଡ଼ା ହେଉଛି ଗ୍ୟାସ୍ରେ, କାକୁଡ଼ି ପୋଡ଼ିବ ଇଏ। ଏଇ ପିଲାଟା କାକୁଡ଼ି ପୋଡ଼ିବ ବୋଲି ଏଠି ଗ୍ୟାସ୍ ଇଏ କରିଦେଇଛି। ଆଉ ମୋର ତ ଏପଟରେ ସିମେଇ ଭଜା ହେଉଛି। ଏଇ କ'ଣ ହେଉଛି? ରାଜବୀର ମୋର ସିମେଇ ଆଜି ଖାଇବୁ। ସିଏ କ'ଣ ଖାଇନି କିଛି, ବିସ୍କୁଟ ଟିକେ ଖାଇ ଦେଇଥିଲା, ବିସ୍କୁଟ ପାଣି, ଆଉ କିଛି ଖାଇନି। ଦୁଇ ଜଣ ମା ପୁଅ ମିଶିକି ଆଜି ସିମେଇ ଖାଇଦେବୁ। ତାକୁ ବି ଏମିତିରେ ଡେଲି ଡେଲି ଛତୁଆ ଦେଇଥିଲେ ସେ ପିଇଥାନ୍ତା, କିନ୍ତୁ ମୋତେ ଆଜି କାମରେ ମୁଁ ତ ଛତୁଆ ଆଉ ଦେଇନି। ତାକୁ ଏଇଖିଣା ସିମେଇ ଦେଇଦେବି। ଆଉ ଏଇ ସିମେଇ ଖାଇବୁ ତି? ଆଁ, ସେ ସିମେଇ ଖାଇ। ଏ ଅସନା ଅସନା କରେନି। କାକୁଡ଼ିଟା ମୁଁ ଏମିତିରେ କାଟି ଦେଇଛି ଖରାବେଳେ ଲଞ୍ଚରେ ଖାଇବି ବୋଲି। ସିଏ ତାର ସିମେଇ ଇଏ ଧରିକିନା ତାର ହଲ ହଲ କରୁଛି। କ'ଣ ହାତରେ ଲାଗିଥିଲା ଜଣାପଡ଼ୁନି। ଏଇଆ ଆଜି ଭୀଷଣ ଏତେ ଗରମ ହେଇଛି, ରହ ଟିକେ। ଏତେ ଗରମ ଲାଗିଲାଣି ଏବେଠାରୁ ଯେ ପୁରା ମାନେ 11ଟା ବେଳକୁ ଆଜି ଭୀଷଣ ଗରମ ଲାଗିଲାଣି। କାଲି ଯେଉଁ ରେଟ୍ରେ ବର୍ଷା ବି ଏତେ ଜୋରେ ହେଇନି, କୁଆଡ଼େ ବେଶୀ ଜୋରେ ହେଇଛି। ଚୌଦ୍ୱାର, ଆଠଗଡ଼ ଏଇ ଲାଇନ୍ରେ ମୁଁ ଦେଖିଛି ଯେତିକି ଯେ ଭିଡ଼ିଓ ଫିଡ଼ିଓ ଆସିଥିଲା, ଭୀଷଣ ବେଗେ ବର୍ଷା ହେଇଛି। କିନ୍ତୁ ଆମ ଆଡ଼େ ଟୋଟାଲି ହିଁ କହିବାକୁ ଗଲେ ବର୍ଷା ହେଇନି, ଅଳ୍ପ ଟିକେ ଛିଞ୍ଚି ଦେଇକିନି ଯାଇଛି। କିନ୍ତୁ ସାଡ଼େ ସବୁ କୁଆପଥର ବର୍ଷା ହେଇଛି। ଆଉ ଯେତିକି ବର୍ଷା ହେଇଛି, ଛାଡ଼, ସେ ବର୍ଷା କେଉଁ କୂଳକୁ ବି ନୁହଁ। କାହିଁକିନା ଗରମ ତ ଆଜି ଯାହାକୁ ସେଇଆ, ଖରା ବି ସେଇଭଳିଆ ରେଟ୍ରେ ଖରା ବି ହେଲାଣି, ଗରମ ବି ସେଇଭଳିଆ ହେଉଛି। ଆଉ ଦେଖାଯାଉ କ'ଣ ହେଉଛି। 11ଟା ତ ବାଜିଲାଣି, ମୋର ରୋଷେଇବାସ କିଛି ବି ଆରମ୍ଭ ହେଇନି, କାହିଁକିନା ବଢ଼ି ପରା ତ ଯେହେତୁ ଥିଲା, ଆଜି ଲେଟ୍ ତ ହେବ। ସେଇଥିପାଇଁ କିଛି ବି ରୋଷେଇବାସ ଏପର୍ଯ୍ୟନ୍ତ କରିନି। ଯାଇ ଖାଇଦେଇକିନି ଟିକେ, ଭୋକ ତ ଜୋରରେ ହେଲାଣି ନା, ଖାଇଦେବି, ତାପରେ ଯାଇକିନି ରୋଷେଇ କ'ଣ କରିବି। ରାଜବୀର ତାର ସେଠି କ'ଣ ଖୁଟୁରୁ ଖୁଟୁରୁ ଚଲେଇଛି। ତାର ଗ୍ଲାସ୍ରେ କାକୁଡ଼ି ପୁରା, ସେ ଗ୍ୟାସ୍ ଷ୍ଟାଣ୍ଡରେ କାକୁଡ଼ି ଥିବ, ତାର ଚଲେଇଛି ଏମିତି। ଏକୁଟିଆ ଯାଇଥିଲା, ବୁଲି ବାଲିକି ନେଇକିନି ଆସିଲା। ଏଇଆ ଆଉ ରୋଷେଇ କରିଥିଲା ଗ୍ଲାସ୍ରେ ସେ କାକୁଡ଼ି ପୁରେଇ ସିଝେଇବ କି ତରକାରୀ କରିବ, କ'ଣ କରିବ ଜଣା ନାହିଁ। ଗ୍ଲାସ୍ ପୁରେଇକିନା ତାର କ'ଣ ହେଉଛି ନୁନା କେଉଁ ରେଟ୍ରେ ହେଇ। ଲାଜକୁଳି ପିଲା ଦେଖ, ସୀମାର ବେଣୀ କେଡ଼େ ସୁନ୍ଦର ଲାଗୁଛି ନା? ସୀମା ପୁରା ଇଏ ଆଙ୍କର ପଞ୍ଚମ କ୍ଲାସ୍ ବୋଧେ, ପଞ୍ଚମ?
ଷଷ୍ଠ ହେଲା ନା?
ଷଷ୍ଠ ହେଲା। ସେ ଷଷ୍ଠରୁ ବେଣୀ ପାରିବା ଆରମ୍ଭ କଲେଣି। ଆମେ ଯେତେବେଳେ ସପ୍ତମ ପଢ଼ୁଥିଲୁ, ସେତେବେଳେ ଟୋଟାଲି ପଛରେ ଚୁଟି ହିଁ ନଥିଲା ଆମର, କାହିଁକିନା ଆମେମାନେ କାଟିଦେଉ ଚୁଟି। ଆମେ କିଛି ଜଣ ସାଙ୍ଗ ପିଲା ମିଶି, ପିଲା ରଖୁଥିଲେ ଚୁଟି, କିନ୍ତୁ ଆମେମାନେ ଟୋଟାଲି ଚୁଟି ରଖୁନା ପଛପଟରେ। ମୋତେ ତ ବେଶୀ ଇରିଟେଟ୍ ଲାଗେ ଚୁଟି ପଛରେ ବାଜିଲେ। ଆଉ ସପ୍ତମ କ୍ଲାସ୍ରେ ମୋ ମନ ଅଛି, ଆମେମାନେ ତିନି ଚାରି ଜଣ ସାଙ୍ଗ, ମାନେ ସାଙ୍ଗ ସାଙ୍ଗ ହେଇକିନା ଯାଇକିନି ସବୁ ଚୁଟି କାଟି ପକେଇଥିଲୁ ସବୁ ପଛରେ, ଖାଲି ଆଗରେ ଯାହା ଟିକେ ଥିଲା। ଆଉ ଏ କବାଟ ବାଡ଼ାଅନି କେହି, ବାଡ଼େ ବାଇଆ ବୁଢ଼ା ଛକିଛି କବାଟ କଣରେ ସେଇ ହିସାବରେ। ଆଉ ଆମେ ତିନି ଚାରି ଜଣ ସାଙ୍ଗ ସାଙ୍ଗ ହେଇକିନି ଚୁଟି କାଟି ଦେଇଥିଲୁ, ପୁରା ପଛ ପୋଛି ଦେଇଥିଲୁ। ଯେତେବେଳେ ଅଷ୍ଟମ ହେଲା ବେଳେ, ଯେତେବେଳେ ଗଲୁ ହାଇସ୍କୁଲ ଗଲୁ, ସେତେବେଳେ ଜାଣିକିନା ଚୁଟି ବି ଏତେ ବି ବେଶୀ ହେଇନଥିଲା। ତା ପରଠାରୁ ଆଉ ବୋଧେ ଚୁଟି କାଟି ନଥିଲୁ, ଯେତିକି ବି ମାନେ ମୋର ମନେ ପଡ଼ୁଛି, ଆଉ କାଟି ନଥିଲି। କିନ୍ତୁ ଏମାନେ ସବୁ ଷଷ୍ଠ କ୍ଲାସ୍ରୁ ଚୁଟି ଯେଉଁ ରେଟ୍ରେ ରଖୁଛନ୍ତି, ଲମ୍ବା ଲମ୍ବା ବେଣୀ ପାରୁଛନ୍ତି। ସଙ୍ଗୀତା, ସୀମା, ରିମା, ଏଇ ତିନି ଜଣଙ୍କର ପୁରା ଲମ୍ବା ବେଣୀ ଏମାନେ ଛାଡ଼ିଲେଣି ଏବେଠାରୁ। କ'ଣ ଆଙ୍କୁ ଭଲ ଲାଗୁଛି ଏମାନେ ରଖୁଛନ୍ତି? ମୋତେ ତ ଭଲ ଲାଗେନି କି ମୁଁ ରଖେ। ହଁ, ସିମେଇ ହେଇଯାଇଛି କମ୍ପ୍ଲିଟ୍। ଆଉ ଆମ ଘର ସାଇଡ଼୍ରେ ଟିକେ କାନ୍ଥ ଟିକେ ଯେହେତୁ, ଆର ବି କେଡ଼େ ବଡ଼ ଲମ୍ବା ବେଣୀ ଇଏ ବି ଛାଡ଼ିଛି ଗୋଟେ। ଇଏ ସବୁ ଏଡ଼ିକି ଏଡ଼ିକି ପିଲା ଏବେଠାରୁ ଲମ୍ବା ବେଣୀ ଛାଡ଼ିଲେ। ଇଏ ହେଲେ ରିମା, ସେ ସୀମାର ହେଇଥିଲା ଜଟ, ଆଙ୍କର ଖାଲି ଏମିତି ବାନ୍ଧୁଛି। ଓହଲୋ, ହଁ, ସିମେଇ ବା ମୁଁ କରିଦେଇଛି। ସିମେଇ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି, ଉତ୍ତାବନା ପୁରା ହେଇଗଲାଣି, ସିମେଇ ଖାଇବ। କାହିଁକିନା କ'ଣ କହୁଛ ଗେଡୁ ଭାଇ? ଇଏ ରିମା, ଆଙ୍କ ଲମ୍ବା ବେଣିକି ଦେଖନ୍ତୁ ଟିକେ, ଆଙ୍କଠାରୁ ଟିକେ ଯାଉଛି ଗେଡୁ ଭାଇ। ଏ କୁକୁଲ, କୁକିକି ଟିକେ ସିମେଇ ଦେଇଦେବି, ତାପରେ ମୁଁ ଆସେ, ଟିକେ କାମ ଅଛି, ଆଇଲା ପରେ ଦେଖିବା।
ଗରମ ହେଇଯିବ, ଗରମ ହେଇଯିବ।
ଏଇ ଖା ଚୁପକିନି, ନହେଲେ ଡାକିଦେବି। କ'ଣ?
ଏଇ ଫୁଙ୍କି ଦଉଛି ଟିକେ, ଆଉ ଟିକେ, ଏତିକି ବା, ଏତିକି, ଆଉ
କାଇଁ, ତୋର କଣ ଅଧିକା ହେଇଗଲା? ତତେ ଦେଇଥିଲି କେତିକି ମୁଁ ଦେଖିନି। ଖାଉନୁ ଚୁପକିନି।
ଟିକେ ଖାଉଛି, ଫେରେ କହୁଛି ନାଇଁ।
ଦେଇଛି, ନହେଲେ ଏଇନା ଗରମ।
ଆମର ଘର କାମ ଟିକେ ହବାରେ ଅଛି, ସେଇଥିପାଇଁ ସେ ଦେଖୁଥିବେ ଆପଣମାନେ, ଗେଡ଼ୁ ଭାଇ ଆସିଛନ୍ତି ବାଲି ଆଣିବେ ବୋଲି ଅଖା କଟାକଟି ଚଲେଇଛନ୍ତି। ଆଉ ମୁଁ ଏଠି ବସି ପଡ଼ିଲି ସିମେଇ ଖାଇ ନାକି। ରାଜବୀର ସିମେଇ ଖାଇଲାନି, 2 ଚାମଚ ଖଣ୍ଡେ ଖାଇଛି, ଆଉ ଖାଇନି। ଏବେ ମୁଁ ମୋର ଏଇଖା ସିମେଇ ଟିକେ ଖାଇଦେବି। ଖାଇକିନା ମୋର ରୋଷେଇବାସ। ହଁ, ବ୍ରେକଫାଷ୍ଟ ହେଉଛି 11:30 ବେଳେ, ଲଞ୍ଚ ହେବ 3ଟା ବେଳେ। ଅନା, ଚପଲ କାରଟା ଧୋଇଲା ବେଳକୁ ଏଡ଼େ ପଚରାଟା ଏଟା। ତାପରେ ହେଉଛି ଆଜି ମୁଁ ଏକା ଯା ଖାଇଥାନ୍ତି, କିନ୍ତୁ ଗେଡ଼ୁ ଭାଇ ଯେହେତୁ, ଗେଡ଼ୁ ଭାଇ ଆଇଲେଣି। ଗେଡ଼ୁ ଭାଇ ନେଇ ଆଇଲ? କେଉଁଠୁ ଆଇଲ? ସେଇଠୁ? ହଁ, ସେଇଠି ଓଜାରି ଦଉନା, ସେଇଠୁ ଓଜାରି ଦିଅ। ସେଇ ପକାରେ ପକାରେ, ପଛପଟକୁ, ଆଉ ଟିକେ ପଛକୁ। ହଁ, କର ଯୋଉ। ତାପରେ ହେଉଛି ଗେଡ଼ୁ ଭାଇ, ମୁଁ ତାଙ୍କ ପାଇଁ ରୋଷେଇ ବି କରିବାକୁ କହିଥିଲି 2 ଦିନ ତଳେ ଯେ ଘର କାମ ଆମର ହେବ ଟିକେ ବୋଲି, ଫାଟିଛି ଗୋଟେ ଜାଗା, କିନ୍ତୁ ମନ ନଥିଲା। ଆଉ ଗେଡ଼ୁ ଭାଇ ସଡ଼ନ୍ ପଳେଇଲେ। ରିମା ଏଇଠି ବସି ମୋତେ ଅନେଇଛନ୍ତି, ମୁଁ କ'ଣ ଗପୁଛି ସେ ଶୁଣୁଛନ୍ତି। ଏବେ ଆମର ଏଇଠି ସିମେଣ୍ଟ କାମ ଆରମ୍ଭ ହେଇଯିବ। ନାଇଁ ବା, ଚଲା ନାହିଁ, ହବନି।
ଚଲା ଅଛି, ମୁଁ ଆଣିଦଉଛି ଆମ ଘରେ।
ତାଙ୍କର ଅଛି ଚଲା, ଏଠି ହବ। ଏଠି ଗେଡ଼ୁ ଭାଇ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ବୋଲେ ଗେଡ଼ୁ ଭାଇ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଏଠି ଆମର ସିମେଣ୍ଟ ବାଲି ଆମର କାମ ହବ। ଇଏ ଟୋକା ବେଶୀ ହେଉଛି, ସମସ୍ତଙ୍କ ଉପରୁ ବାଲି ଫୋପାଡୁଛି, ବାଲି ଫୋପାଡୁଛି। ଫୋପାଲେ ନେଇଯିବ ଭାଇ, ବୁଢ଼ା ପିନ୍ଧି ଦେ ହାତରେ। ରୁହ ରୁହ, ତ ମାରନି। ହେଇ, ଆରେ ଆରେ, ଏମିତି କ'ଣ ହଉଛି ସବୁବେଳେ? ଭାରି ଦୁଷ୍ଟ ହେଲାଣି ଦିନକୁ ଦିନ। ଏଇ ଲୋ ବୋପା, ପାଟି କରନା ଲୋ, ବାଇଆ ବୁଢ଼ା କ'ଣ ଆଇଲାଣି। ହେଇ ହେଇ, ସୀମା ବି, ରିମା ବି ଲାଷ୍ଟକୁ ସେ ବାଲିରେ ନାଗିଲା। ଏଇ ଘର ସାରା ଏଇ ପିଲାଟା ବାଲି କରିସାରିଲାଣି।
ନେଇଯା ତାକୁ, ନେଇଯା ତାକୁ, ନେଇଯାଅ।
କ'ଣ ତୁ ତ ଭାଇ କାହାରି ଅଣ୍ଡିରାଟା ତ ସମସ୍ତଙ୍କୁ ଖାଲି ମାରୁଛୁ। କିଏ ତ ମୁହଁ କରୁଛୁ ଦେଖା ଟିକେ। ବହୁତ ଇଏ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ଗାଧେଇନି, ପଟାଏ ପଟାଏ ଚନ୍ଦନ ସିନ୍ଦୁର ଲଗେଇ ସମସ୍ତଙ୍କ ଉପରକୁ ବାଲି ଫୋପାଡ଼ି ନାଟକ ଚଲେଇଛି, ନାଟକ। କୁହନ୍ତୁନି, ବାହାରେ ଏତେ ଭୀଷଣ ଗରମ ଏବେ ତ ହେଲାଣି କହିବାରେ ନାହିଁ। ସାରା ମାନେ ଟାଇମ୍ ତ ହେଇଗଲାଣି 12ଟା, 12:30 ହେଇଗଲାଣି, କିନ୍ତୁ ପ୍ରବଳ ଗରମ ବାହାରେ। ସେପଟରେ ଏତେ ଗରମକୁ ଗେଡ଼ୁ ଭାଇ ମଧ୍ୟ କାମ ତାଙ୍କର ଆରମ୍ଭ କରିଦେଲେଣି। ଆଉ ମୋର ଏପଟରେ ମଧ୍ୟ ତରକାରୀ ଫୁଟିଗଲାଣି। ବେଶୀ କିଛି ଆଉ ତରକାରୀରେ ଆଜି ବାଟଣ ତରକାରୀ କରିବିନି। ଖରା ଗରମକୁ ବାଟଣ ତରକାରୀ କିଏ ବା ଖାଇବ? ମୁଁ ଖାଲି ଓନ୍ଲି ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟର ଫୁଟା ତରକାରୀ କରିଦେବି। ମସଲା ମସଲି ଦେଇ ଖାଲି ଯାହା କରିଦେବି। ମସଲା ମସଲି ମାନେ ଗୁଣ୍ଡ ମସଲା ଉପରେ କରିବି, ବଟା ବଟି ମସଲା କିଛି କରିବିନି। ଏଇଆ ଆଉ ଗୋଟେ କ'ଣ ଆଇଟମ୍ କରିଦେଲେ ମୋର କମ୍ପ୍ଲିଟ୍ ହେଇଯିବ ରୋଷେଇ। ଆଉ ଏମିତିରେ ଭାତ ବି ବଇଛି। ହେଲା, ଗେଡ଼ୁ ଭାଇକି ଦେଖନ୍ତୁ କାମ କ'ଣ କରୁଛୁ। ଗେଡ଼ୁ ଭାଇ ତାଙ୍କର ସିମେଣ୍ଟ କାମ ଚାଲିଛି। କି ଉଡ଼ୁଛି ଲୋ ସିମେଣ୍ଟ। ଏଠି ମୁଁ କାଟିବା ପାଇଁ ବସି ପଡ଼ିବି। ଜହ୍ନି କଖାରୁ ଆଳୁ ଭଜା କେଉଁମାନଙ୍କୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ ଜହ୍ନି କଖାରୁ ଆଳୁ ଭଜା। ଭାବିଛି ଜହ୍ନି କଖାରୁ ଆଳୁ ଭାଜିବି, ଆଉ ସେ ତରକାରୀ, ଆଉ ଛୁଇଁ ଯେଉଁ ଯଦି ହେବ ବଢ଼ି ଟିକେ ଚୁରି ଦେବି, ବାସ୍ ଏତିକି, ଆଉ କିଛି ହେବନି ମୋର। ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟରେ ଭଜା ବସିଯାଇଛି, ଜହ୍ନି ଆଳୁ କଖାରୁ ପିଆଜ ପୋଡ଼ି ଭଜା ଯା ବାସ୍। ଆଉ କରିବି, ଆଉ ବାକି ରହିଲା ବଢ଼ି ଚୁରାଟେ କରିଦେବି ଆଉ କାକୁଡ଼ି ସାଲାଡ଼, ବାସ୍ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ପୁରା ରେଡ଼ି ହେଇଯିବ ଆଉ 5-10 ମିନିଟ୍ ଭିତରେ। ମଣିଷ ଟିକେ ରେଷ୍ଟ କରି, କାଲି ତଳୁ ମଣିଷ ରେଷ୍ଟ ନେଇସାରିଲାଣି, କିନ୍ତୁ ଆଜି ଯେହେତୁ ବଢ଼ିପାରା ଥିଲା ସେଇଥିପାଇଁ ସବୁ ଜିନିଷ ଲେଟ୍ରେ ହେଲା। ସବୁଦିନ ଟାଇମ୍ଟା କ'ଣ ଠିକ୍ଠାକ୍ରେ ସବୁ ହେଉଥିବ ସେଇଟା ବି ତ ନୁହେଁ। କାମ ଯେଉଁଦିନ ନାହିଁ କି ଯେଉଁଦିନ ରୋଷେଇ ନଥିବ ବେଶୀ, ସେଦିନ ସିନା ଜଲ୍ଦି ମଣିଷ ରେଷ୍ଟ ନେଇଯାଇଥାଏ କି କିଛି କାମ ନଥାଏ। ଆଉ ଯେଉଁଦିନ କାମ ଥାଏ ସେଦିନ ତ ସବୁଆଡ଼କୁ ଦେଖିବାକୁ ପଡ଼େ, ଆଉ ସବୁ ଜିନିଷ ଫାଷ୍ଟ ହେବ ବୋଲି କିଛି ହୁଏନି। ଆଉ ରାଜବୀର ତାର କେଉଁଠୁ କ'ଣ ଭଙ୍ଗା ରୁଜା ଜିନିଷ ଧରି ବୁଲୁଛି ଯେ କହିପାରେ ନାହିଁ। ଦେଖ, ତା ବାବାର କେଉଁଠି ଗେମ୍ ପଡ଼ିଥିଲା, କେଉଁ କାଳର ଗେମ୍, ତାକୁ ଧରିକିନି ବାରିଆଡ଼େ ଆମର ସବୁ ସେ ପଡ଼ିଥିଲା। ଯେହେତୁ ସେ ବାରି ପଛଟା ଟିକେ ଫାଟିଛି କାନ୍ଥ, ସେୟାକୁ ପ୍ଲାଷ୍ଟର ହେଉଛି, ଇଏ ତାକୁ ଧରିକିନି ପଳେଇ ଆସିଥିଲା ସେ ଗେମ୍। ତାନେ ଖଣ୍ଡେ ଗେମ୍ ପଡ଼ିଛି, ତା ମନ ହେଉଛି ଯେଉଁଟା ଯେଉଁଟା କିଛି ବି କାମ କରୁନି, କାହିଁକିନା କେଉଁ କାଳର କ'ଣ ସେ ଅତାପତା ନାହିଁ। ବାବା ତା ବାବାର ଗେମ୍ ଜାଣିପାରୁଥିବେ, ସେ ଏବେ ସେୟାକୁ ଧରିକିନି ତାର ଚଲେଇଛି। ହଁ, ଏପଟେ ତ ଆମର ଏଠି ସିମେଣ୍ଟ ଗୋଳା ହେଇକିନି ଥୁଆ ହେଇଛି। ଗେଡ଼ୁ ଭାଇ ତାଙ୍କର ପଛପଟେ କାମ କରୁଛନ୍ତି। ଚାଲନ୍ତୁ ଦେଖିବେ ଗେଡ଼ୁ ଭାଇ କେଉଁଠି କାମ କରୁଛନ୍ତି। ଦେଖନ୍ତୁ, ଗେଡ଼ୁ ଭାଇ ଆମର ଏଇଠି କାମ କରୁଛନ୍ତି। କ'ଣ ଗେଡ଼ୁ ଭାଇ, ସରିଗଲା କ'ଣ? ଓହୋ, ସେଇ କାନ୍ଥଟା ଟିକେ ଫାଟି ଯାଇଛି, ସେଇଆକୁ ଗେଡ଼ୁ ଭାଇ କାମ କରୁଛନ୍ତି। ଦେଖନ୍ତୁ, ଗେଡ଼ୁ ଭାଇ ଆମର ଏପଟେ କାଦୁଅ ନେସୁଛନ୍ତି, ସିମେଣ୍ଟ ନେସୁଛନ୍ତି କି କାଦୁଅ ନେସୁଛନ୍ତି, ମୁଁ କନଫ୍ୟୁଜ୍ ଅଛି।
ଯାହା ବି କାମ ନଥିଲା, ଆଜି କିନ୍ତୁ ମୋତେ ସକାଳୁ ରେଷ୍ଟ ନାହିଁ ମୋର। ସକାଳୁ ପୁରା 7ଟା ପରଠାରୁ ମୋର କାମ, କର୍ମମୟ ଜୀବନ ପୁରା ଆରମ୍ଭ ହେଇଯାଇଛି। ସକାଳ ପରଠାରୁ ମୁଁ କର୍ମରେ ବ୍ୟସ୍ତ ଅଛି। କର୍ମ ହିଁ ଭଗବାନ। କ'ଣ କହିବି, ବଢ଼ି ପାଇଁ ଯାଇଥିଲି, ବଢ଼ି ଆଣିବି ଭାଜିବା ପାଇଁ। ଗୋଟେ ପିଲା ମୁଁ ବଢ଼ି ଗିନାରେ ରଖୁ ରଖୁ ଗିନାକୁ ଏମିତି ବୁଲେଇ ଦେଲା ଯେ ସବୁ ବଢ଼ି ବିଞ୍ଚି ହେଇଗଲା। ଯେଉଁ ପରିଶ୍ରମରେ ମଣିଷ ବଢ଼ି ପାରୁଛି, ଏ ପିଲା ମାନେ କ'ଣ କହିବାକୁ, ଖାଲି ମୋ ରାଗ ଏମିତି ହେଉଥିଲା, ଖାଲି ତାକୁ ବାଡ଼େଇଥାନ୍ତି। ଖାଲି ରାଗକୁ କଣ୍ଟ୍ରୋଲ କରିକି ରହିଲି, କାହିଁକିନା ସକାଳୁ ଏମିତି ହେଲା, ଆଜି ସେ ଡହରେ ଖଣ୍ଡେ ମାଡ଼ ଖାଇସାରିଲାଣି। ମାଡ଼ ଆଉ ରାଗ ମୋର ତ କଣ୍ଟ୍ରୋଲ ବେଶୀ କରିପାରେ। ମାନେ ଆଉ ଗୋଟେ କଥା ବାର ବାର କହୁଛି, ବୋଳେନି ବୋଳେନି, କିନ୍ତୁ ସିଏ ମୋ କଥା ଶୁଣିବାରେ ନାହିଁ। ଲାଷ୍ଟକୁ ମୁଁ ଛୁଇଁ ହିଁ କାଟୁଥିଲି, ଛୁଇଁରେ ଦେଲି ଗୋଟେ ପାହାର, ଗୋଟେ କାନ୍ଦିଲା। ସେଇଥିପାଇଁ ଏବେ ପୁଣି ସେଇ କେସ୍ କରୁଛି। ସାଙ୍ଗେ ସାଙ୍ଗେ ଆସିଲା ଯେ କ'ଣ କଲା ନା, ଅନ୍ଧାର ଏମିତି ଆସୁଛି କ'ଣ, ଆଉ କ'ଣ କଲା ନା, ବଢ଼ିକି ଧଇଲା, ବିଞ୍ଚି ଦେଲା। ମୁଁ ଖଟ ଉପରେ ରଖିକିନି ବଢ଼ିଟା ଓଜାରୁଛି, ସେଟା ବିଞ୍ଚିବାରେ ବ୍ୟସ୍ତ। ସେଠୁ ମୁଁ ସଡନ୍ ମାନେ ରାଗ ଚିଡ଼ୁଥିଲା ଏମିତି, ଖାଲି ଗୋଟେ ଭାବି ଚିନ୍ତିକି ତାକୁ ଗୋଟେ ମାଇଲିନି, ନହେଲେ ନାହିଁ ଯେଉଁ ମାଡ଼ ଆଜି ସେ ଖାଇଥାନ୍ତା, ବ୍ରହ୍ମ ମାନେ ତାତିକିରି ରହିଥିଲା ମୋର, ବାଡ଼େଇଥାନ୍ତା ତାକୁ କଷି ଜୋରେ। ବହୁତ ସେ ଦୁଷ୍ଟ ହେଇଯାଉଛି, ବହୁତ ଦୁଷ୍ଟ, ଏକ୍ସେସ୍ ଦୁଷ୍ଟ ଯାହାକୁ କହନ୍ତି, ଏ ପିଲା ହେଉଛି ସେଇଭଳିଆ ଦୁଷ୍ଟ ହେଉଛି। ଆଁ ହେଲା, ଖାଲି ରାଗ କଣ୍ଟ୍ରୋଲ କରିଛି, ବେଶୀ ଦୁଷ୍ଟ ହେବ ତ ମାରିବି। ମାନେ ସେ ବାର ଦେଖିକିନି ବେଶୀ ସେ ଦୁଷ୍ଟ ହୁଏ। ହେଲା, ଯେହେତୁ ଆଜି ଗୁରୁବାର ଅଛି, ସେଇ ହିସାବରେ ମାଡ଼ଟା ପୁଣି ତାର ସେଇ ହିସାବରେ କମ୍ପ୍ଲିଟ୍ ହେବ ନା। ଆଉ ଭାବିବ ଗୋଟେ ନାଇଁ ମାରିବିନି କି କ'ଣ। ଏଡ଼ି ବକଡ଼ି ଛୁଆଟା ବହୁତ ନଖରାମି, ବହୁତ ନଖରାମି। କାହିଁକି, କ'ଣ ହେଲା?
ପଇସା।
କ'ଣଟା କହୁଛି ବୁଝିପାରୁନି ତ କଥା। ତାହେଲେ ଏପଟେ ମୋର ଭଜା କ'ଣ ହେଲାଣି ତ ଜଣା ନାହିଁ। ସେପଟେ ଗପିବା ଭିତରେ ମୋ ଭଜା ନହେଲେ ସେପଟେ ଲାଗି ଯିବ। ଭଜା ମଧ୍ୟ ବି କମ୍ପ୍ଲିଟ୍। ଏଠି ତ ଭଜା ଥୁଆ ହେଇଛି, ତରକାରୀ, ଭଜା, ବଢ଼ି ଚୁରା ଏବେ ଜାଣିକିରି କମ୍ପ୍ଲିଟ୍ ହେଇଗଲା। ଭାତ ତ ସରିଛି ଏମିତିରେ। ଗେଡୁ ଭାଇ ଫାଇନାଲି ସିଢ଼ି ଉପରେ ଚଢ଼ି କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଚଲେଇଛନ୍ତି କାଦୁଅ ନେଶା। ଆଉ କାଦୁଅ ନେଶା ହେଉଛି କି ସିମେଣ୍ଟ ନେଶା ହେଉଛି ସେଇଟା, ହଁ, ସେଇଗୁଡ଼ା ଟିକେ ବି ଇଏ ହେଇଯାଉଛି। ସଜନା ଗଛଟା ପାଇଁ ଆମ ଏ କାନ୍ଥମାନ ସବୁ ଫାଟୁଛି। ଗେଡୁ ଭାଇ ତାଙ୍କର କାଦୁଅ ନେଶା ନେସି ଚଲେଇଛନ୍ତି। କାଦୁଅ ନୁହେଁ, ସିମେଣ୍ଟ ନେସୁଛନ୍ତି। ମୁଁ ମଜାକରେ କହୁଛି କାଦୁଅ। ଆପଣଙ୍କୁ କ'ଣ ଲାଗୁଛି କାଦୁଅ ବୋଲି? ବହୁତ ଦିନ ପରେ ସେ କାମଟା ଜାଣି ସକ୍ସେସ୍ ହେଲା। ସକ୍ସେସ୍ ହେଲା କ'ଣ, ହେଇଗଲାଣି 6 ମାସ ହେଇଗଲାଣି। ସେ କ'ଣ ସଡ଼ନ୍ ସେ କାନ୍ଥଟା ଫାଟି ଯାଇଥିଲା। ଆଉ ଗେଡ଼ୁ ଭାଇକି କହି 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 କହି, ଗେଡ଼ୁ ଭାଇ ଖାଲି କହିବେ ଆଜି କରିବି, କାଲି କରିବି, ଏମିତି କହି କହି ମୋତେ 3 ମାସ ଖଣ୍ଡ 4 ମାସ ଖଣ୍ଡ ହେଲାଣି, ମୋତେ ଖାଲି ଡେଟ୍ ଦେଇ ଚାଲନ୍ତି, ଏଇ ଦିନ ଆସିବି। ସେ ଆମର ଯେଉଁଠି ଯାହା ଟୁକୁରୁ ମୁକୁରୁ କାମ ଥାଏ, ଗେଡ଼ୁ ଭାଇ ହିଁ ଆମର କରିନିଅନ୍ତି। ଆଉ ଏମିତି ଆଉ ମାନେ ଏତେ ଦିନର କାମଟା ଆଜି ଜାଣିକି ସକ୍ସେସ୍ ହେବ, କାହିଁକିନା ପୁରା ସେ କାମଟା କମ୍ପ୍ଲିଟ୍ କରିଦେଲେ। ତ ଯେ ଯାହା ହେଲେ ତାଙ୍କୁ ଦେହ ପା ଭଲ ରହୁନି। ଏପଟେ ରାଜବୀର ଡେଉଁଛି ଖଟ ଉପରେ ବୋଲି କ୍ୟାମେରାଟା ଖାଲି ହଲ ହଲ ହେଉଛି। ଅତି ବାଜେ ପିଲାଟା, ହାତ ହଲଉଛି ନା, ଏତେ ଏତେ ବିଚ କୁଟିଆ ହେଲା, ଦେଖିବା ଖାଲି ମୋତେ। ଆଉ ବ୍ଲଗ୍ଟାକୁ ଆଗକୁ ନେବି କି ନ ନେବି ଭାବୁଛି, କାହିଁକିନା ଏମିତିରେ ତ ଗୁଡ଼େ ଟାଇମ୍ ହେଇଗଲାଣି, ଟାଇମ୍ 1:30 ବାଜିଗଲାଣି। ଆଉ ପେସେନ୍ସ ନାହିଁ, ଖାଇଦେଇକିନି ଗଣ୍ଡେ କେମିତି ଶୋଇବି। ଆଉ ଗେଡ଼ୁ ଭାଇ ଯେହେତୁ କାମ ସେ ସେପଟେ ତାଙ୍କ କାମଟା ଚାଲୁ ରହୁଛି, ସେ ବି ଖାଇବେ ଏଇକ୍ଷଣା ଖାଇବେନି ବୋଧ ହୁଏ, କାମ କମ୍ପ୍ଲିଟ୍ ହେଲା ପରେ ଖାଇବେ। କାମ କମ୍ପ୍ଲିଟ୍ ହେବାକୁ ଆଉ ଟିକେ ଟାଇମ୍ ଲାଗିବ ତାଙ୍କର, ହେଇଗଲା ପରେ ସେ ତାଙ୍କର ଖାଇନେବେ। ଭାବୁଛି ମୁଁ ଆଁ ପଖାଳ ଆଜି ପଖାଳ ନାହିଁ, ସିଏ ବି ପଖାଳ ଖୋଜିଲାଣି। ପଖାଳ ଆଜି ନାହିଁ, ନାହିଁ ତ ପଖାଳ। ହଁ ଖାଇବି, ହଁ ଖାଇବି କହିଲେ ମୁଁ ଆଣିବି କାହାକୁ ମାଗି। ଆଉ ଭାବୁଛି ଯାଉଛି କ'ଣ ଟିକେ ଗଣ୍ଡେ ଖାଇ ଦେଇକିନା ଶୋଇପଡ଼ିବି, ଉଠିଲେ ଇଭିନିଂରେ ଦେଖାଯିବ। ଆଉ ବ୍ଲଗ୍ ତ ଇଭିନିଂ ରହ, ଇଭିନିଂ ଟାଇମ୍ରେ ବ୍ଲଗ୍ ହିଁ ପୋଷ୍ଟ କରିଦେବି ମୁଁ, କାହିଁକିନା ଆଜିର ବ୍ଲଗ୍ ଆଜି ପୋଷ୍ଟ କରିଦେଲେ ହିଁ ମୋ ପାଇଁ ଟିକେ ବେଟର୍ ରହୁଛି। ଯାହା ଯେତିକି ବେଳେ ଯାଏଁ ହାଫ୍ ଟାଇମ୍ ହେବ ସେ ବ୍ଲଗ୍ ଇଏ କରି ନେଉଛି, କାହିଁକିନା ଟାଇମ୍ ଏକରେ ହେଉନି। ଆଉ ରାଜବୀରର ନଖରାମି ତ କହିବାରେ ନାହିଁ, ସେଠି ନଙ୍ଗୁ ପଙ୍ଗୁ ହେଇ ଶୋଇଛି, ତାକୁ ଦେଖେଇବିନି। ଗାଧେଇକିନି ଆସିଲା ନାଇକିନି, ସେଇଥିପାଇଁ ଦେଖେଇବି ତୁ ନଙ୍ଗୁ ହେଇଛୁ। ହେଲେ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ରାଜବୀର ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଆଗକୁ ନେବାକୁ ସେତିକି ଏନକରେଜ୍ ମଧ୍ୟ କରନ୍ତୁ। ଯଦି ବ୍ଲଗ୍ରେ କେଉଁଠି ତ୍ରୁଟି ରହିଯାଉଥାଏ, ମୁଁ ସେମିତି ପ୍ରଫେସନାଲ୍ ଭିଡ଼ିଓ ବନେଇଲା ମାନେ ଭିଡ଼ିଓଗ୍ରାଫର ନୁହେଁ, ସେଥିପାଇଁ ମୋର ଯେଉଁଠି ଯଦି କିଛି ବି ଭୁଲ ଭଟକା ରହୁଛି, କ୍ଷମା କରିଦେବେ। ଆଉ ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହ, ଜଗନ୍ନାଥ ହାତ ଟିକେ କୁହ। ହଁ କହ, କହିବୁ ନା?
ଜଗନ୍ନାଥ।
ଜୟ ଜଗନ୍ନାଥ।